ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DB PDF ଲାଇବ୍ରେରୀରେ। ତ ଆଜିର ଏଇ ଭିଡ଼ିଓରେ ଆମେମାନେ ଡିସ୍କସ୍ କରିବା ମଙ୍ଗଳେ ଅଇଲେ ଉଷା ସାହିତ୍ୟ ସୃଜନୀ ପ୍ରୋଜେକ୍ଟର। ଆଜି ଆମେ ଇଏଟା କରିବା ଡିସ୍କସନ୍। ତ ଚାଲ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ତା ପୂର୍ବରୁ ତୁମମାନଙ୍କୁ ମୁଁ କହି ରଖେ, ଯଦି ଆମ ଚ୍ୟାନେଲ୍ ନୂଆ ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ତୁମମାନଙ୍କୁ ଏହିପରି ଭିଡ଼ିଓର ଅପଡ଼େଟ୍ ଆଗକୁ ମିଳିପାରିବ। ତ ଜଲ୍ଦି ଜଲ୍ଦି ତୁମେମାନେ ସବସ୍କ୍ରାଇବ୍ କର ଯାହା ଆଉ 1K complete କରିଦିଅ। ଅଲଗା ସବୁ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ କରୁଛ, ତ ଏଇ ଗୋଟିଏ ଚ୍ୟାନେଲ୍ ଅଛି, ତୁମେ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ତୁମମାନଙ୍କୁ ପ୍ରୋଜେକ୍ଟ ଗୁଡ଼ାକ PDF ଆକାରରେ ମିଳିପାରିବ, ଯେଉଁଟାକି ଅନ୍ୟ ଚ୍ୟାନେଲରେ ଦେଉଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଚ୍ୟାନେଲରେ ଦିଆଯାଉଛି। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅ, ବୁଝିପାରିଲ? ତ ଦେଖ, ପ୍ରଥମେ ସେ ଯେଉଁ କବିଙ୍କର ଗୋଟେ ପିକ୍ଚର ଲଗାଇବ, ତାଙ୍କ ନାଁ ତଳେ ଲେଖିବ। ତାପରକୁ କବିତା ମଙ୍ଗଳେ ଅଇଲେ ଉଷା, ସ୍ୱଭାବ କବି ଗଙ୍ଗାଧର ମେହେର, ପ୍ରଫୁଲ୍ଲ କୁମାର ସାହୁ, ସାହିତ୍ୟ ସୃଜନୀ ଗ୍ରୁପ୍ 3। ଏଇଟା ତୁମେ ତୁମ ଗ୍ରୁପ୍ର ଡେସ୍କ୍ରିପସନ୍ ଲେଖିଦେବ, ବୁଝିପାରିଲ? ମାନେ ତୁମେ ଯାହା ଜଣେଇବାର ଥିବ ଏଗୁଡ଼ା ସବୁ ଲେଖିଦେବ। ତାପରେ ତୁମେ କ'ଣ କରିବ ନା ସୂଚୀପତ୍ର ହେଲା, ସୂଚୀପତ୍ର ପେଜ୍ ଅନୁସାରେ ଲେଖିପାରିବ, ଏଇଟା ତୁମ ଉପରେ ନିର୍ଭର କରେ। ଏଇଟାକୁ ତୁମେ ସ୍କିପ୍ ବି କରିପାରିବ। ତାପରେ ଦେଖ, ପୁସ୍ତକ ପରିଚୟ। ପୁସ୍ତକ ପରିଚୟକୁ ତୁମେମାନେ ସ୍କ୍ରିନସଟ୍ ନେଇଯାଅ, କାରଣ ଏଇଟାକୁ ମୁଁ ଯଦି ଏବେ କହିବି ତ ବହୁତ ଟାଇମ୍ ଯିବ, ଯେଉଁଟାକି ତୁମମାନଙ୍କର ମୁଁ ନଷ୍ଟ କରିବାକୁ ଚାହୁଁନାହିଁ। କେବଳ ଏଇଗୁଡ଼ା ମୁଁ ଦେଖେଇ ଦେଉଛି, ତୁମେମାନେ ଏଇଟାର ପିକ୍ଚରଟାକୁ ସ୍କ୍ରିନସଟ୍ ନେଇଯାଅ, ହେଲା। ତାପରକୁ ଦେଖିବା ଲେଖକ ପରିଚୟ। ଲେଖକ ପରିଚୟ ମଧ୍ୟ ସେମିତି ଅଛି, ସେ ସ୍କ୍ରିନସଟ୍ ନେଇଯାଅ। ତାପରେ କବିତା ସାରାଂଶ, ତାପରେ ଚରିତ୍ର ଚିତ୍ରଣ। ଜଲ୍ଦି ଜଲ୍ଦି ସ୍କ୍ରିନସଟ୍ ନେଇଯାଅ, ନହେଲେ ମୁଁ ଆର PDFଟା ବି ଏବେ ଟେଲିଗ୍ରାମ ଚ୍ୟାନେଲରେ ମୁଁ ସେୟାର କରିଦେବି। ତୁମେମାନେ ଯଦି ଚାହିଁବ ସେଠୁ ବି ଚେକ୍ ଆଉଟ୍ କରିପାରିବ। ଆଉ ଡେସ୍କ୍ରିପସନ୍ରେ ମୁଁ ମଧ୍ୟ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ଦେଇଦେବି, ହେଲା, ସେଠି ଜଏନ୍ ହେଇଯିବ। ତ କବିତାର ପୃଷ୍ଠଭୂମି, ଏଇଟାର ମଧ୍ୟ ଗୋଟେ ସ୍କ୍ରିନସଟ୍ ନେଇଯାଅ। ତାପରକୁ ଉପସଂହାର, ତାପରେ ଲାଷ୍ଟକୁ ସ୍ୱୀକୃତି, ହେଲା। ତ ଏଇଟା ଥିଲା ଆମର ସାହିତ୍ୟ ସୃଜନୀ ପ୍ରୋଜେକ୍ଟ ମଙ୍ଗଳେ ଅଇଲେ ଉଷା। ତ ଏଇଟାର PDF ତୁମେମାନେ ପାଇଯିବ ଆମ ଟେଲିଗ୍ରାମ ଚ୍ୟାନେଲରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବ, ହେଲା, ଆଉ ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ, ବୁଝିପାରିଲ? ଯାହାଫଳରେ କି ତୁମମାନଙ୍କୁ ଏଇଭଳି ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।